କାଳିଆ ସାନ୍ତେ ହୋ ସାନ୍ତେ ସାନ୍ତେ ସାନ୍ତେ।
ଏକି କଲା ପ୍ରଭୁ, ଏକି କଲା, ଏକି କଲା ପ୍ରଭୁ, ଏକି କଲା। ଭିକା ଦେଲା ନାହିଁ ଥଳା ଭାଙ୍ଗି ଦେଲା, ଭିକା ଦେଲା ନାହିଁ ଥଳା ଭାଙ୍ଗି ଦେଲା, ଗଲା ମତେ ସାତ ପାର। ଏକି କଲା ପ୍ରଭୁ, ଏକି କଲା, ଏକି କଲା ପ୍ରଭୁ, ଏକି କଲା।
ଆଉ କେତେ ଦୁଃଖ ଦେବ ହେ ସାନ୍ତେ, ଦେଲା ପରେ ଏତେ ଦୁଃଖ। ସକୁନି ଏ ବାବା, ଆଉ କେତେ ଦୁଃଖ ଦେବ ହେ ସାନ୍ତେ, ଦେଲା ପରେ ଏତେ ଦୁଃଖ। ତୁମ ଶ୍ରୀ ଚରଣେ ରହୁ ମୋର ମାଥ, ହେ ପ୍ରଭୁ ଜଗତନାଥ। ଏ କି ସତେ ତୁମ ବଡ଼ ବଡ଼ ପ୍ରଭୁ, ଏ କି ସତେ ତୁମ ବଡ଼ ବଡ଼ ପ୍ରଭୁ, ଏ କି ତମର ବିଚାର। ଏ କି କଲ ପ୍ରଭୁ, ଏ କି କଲ, ଏ କି କଲ ପ୍ରଭୁ, ଏ କି କଲ। ଏ ବାବା ସକୁନି ରେ, ହେ ବାବା, ତୁମରି କରୁଣା ପାଇ ହେ ସାନ୍ତେ ପାତିଥିଲି ମୋର ହାତ, କରିଲ ନିରାଶ ହେଲି ମୋ ନାଥ, ଆହେ ଜଗତର ନାଥ। ତୁମରି କରୁଣା ପାଇଁ ହେ ସାନ୍ତେ ପାତିଥିଲି ମୋର ହାତ, କରିଲ ନିରାଶ ହେଲି ମୋ ନାଥ, ଆହେ ଜଗତର ନାଥ। ଏ କି ସତେ ତୁମ କଳପନା କୁହ, ଏ କି ସତେ ତୁମ କଳପନା କୁହ, ଏ କି ତମର ବିଚାର। ଏ କି କଲ ପ୍ରଭୁ, ଏ କି କଲ, ଏ କି କଲ ପ୍ରଭୁ, ଏ କି କଲ। କାଳିଆ ସାନ୍ତେ ହୋ ସାନ୍ତେ ସାନ୍ତେ ସାନ୍ତେ।
ଗୋଟାଏ, ଖାଲି ଗୋଟାଏ।
ପିତା,
ତାପରେ ଗାନ୍ଧାର ରାଜବଂଶ ନିର୍ମୂଳ। ମୋରି ଆଖି ଆଗରେ ଗୋଟି ଗୋଟି ହେଇ ମରି ଶୋଇଲେ, ତଥାପି ଏ ଛାତିଟା ଫାଟିଗଲା ନାହିଁ କାହିଁକି?
ପିତା,
ଆରେ ଛାତିଟା ଫାଟିଗଲା ନାହିଁ କାହିଁକି?
ପିତା, ପିତା, ତୁମେ ସ୍ଥିର ହୁଅ ପିତା। ପିତା, କଣ ହୋଇଛି ପିତା? ତୁମର ଦେହଟା ଯେ ଥରୁଛି।
ଆରେ ଥରେ, ଆରେ ଥରେ, ତଥାପି ମୁଁ ଯିବି ସକୁନି
ପିତା, ତମେ କେଉଁଠାକୁ ଯିବ ପିତା?
ଧୃତରାଷ୍ଟ୍ର ନିକଟକୁ।
କାହିଁକି ପିତା?
ଆରେ ଆ ଦେଖିବା ଥରେ ସେ ଲୁହାର ଫାଟକଟା ଭାଙ୍ଗି ଆମେ ବାହାରକୁ ଯାଇପାରିବା କି ନାହିଁ।
ନାହିଁ, ନାହିଁ ପିତା, ସେ ଫାଟକ ଭାଙ୍ଗି ଆମେ ଯାଇପାରିବା ନାହିଁ ପିତା।
ଆରେ ଆ
ନାହିଁ, ଯାଇପାରିବାନି ସେ ଫାଟକ ଭାଙ୍ଗି।
ରେ ଫାଟକ, ଆମକୁ ଯିବାକୁ ଦିଅ।
ପିତା, ନାଇଁ ପିତା, ନାଇଁ।
ଠିକ ଦେଲ ନାହିଁ ଥାଳ ଭାଙ୍ଗି ଦେଲ, ଠିକ ଦେଲ ନାହିଁ ଥାଳ ଭାଙ୍ଗି ଦେଲ, କଲ ବଲ ମତେ ସାତ ପର। ଏ କି କଲ ପ୍ରଭୁ, ଏ କି କଲ, ଏ କି କଲ ପ୍ରଭୁ, ଏ କି କଲ, ଏ କି କଲ ପ୍ରଭୁ, ଏ କି।
ପିତା, ତମେ କଣ ପାଗଳ ହୋଇଗଲ ପିତା? ତମେ କଣ ପାଗଳ ହୋଇଗଲ
ଆରେ ଏଇ ଦେଖୁଛୁ, ଆରେ ଏଇ ଦେଖୁଛୁ, ସେମାନେ କିନ୍ତୁ ଆମରି ଆଡକୁ ଆସୁଛନ୍ତି।
ପିତା? କଣ କହିଲେ? କଣ ଦେଖୁଛି? କିଏ, କେଉଁମାନେ ପିତା?
ତୋର ଅନେଶତ ଭାଇର ପ୍ରେତ ଆତ୍ମା।
ପିତା,
ଆରେ କାନ ଦେଇ ଶୁଣୁ କଣ କହୁଛନ୍ତି ସେମାନେ।
ପିତା, ପିତା, ସେମାନେ କଣ କହୁଛନ୍ତି ପିତା?
କହୁଛନ୍ତି ଖାଲି ପ୍ରତିଶୋଧ ନେବାକୁ। ଆରେ କୁଳାଙ୍ଗାର, ତୁ ସେମାନଙ୍କର ଛୋଟ ଭାଇ।
ହଁ,
ସେମାନେ ନିଜେ ନ ଖାଇ ନ ପିଇ ତୋତେ ଖୁଆଇ ପିଆଇ ବଞ୍ଚାଇ ରଖିଛନ୍ତି। ଆଜି ସେମାନଙ୍କର ପିପାସିତ ଆତ୍ମା ଶାନ୍ତି କରିବା ପାଇଁ ସେମାନଙ୍କୁ ପାଣି ମୁନ୍ଦାଏ ପାରିବୁ କି ଦେଇ?
କଣ କହିଲେ ପିତା? ପାଣି ମୁନ୍ଦେ?
ନା, ଧୃତରାଷ୍ଟ୍ର ଅନେଶତ ପୁତ୍ରର ରକ୍ତ।
ନାଇଁ ପିତା, ନାହିଁ, ଏ ଆଦେଶ ମୁଁ ପାରିବିନି ପିତା। ପିତା, ମତେ ଅନ୍ୟ ଆଦେଶ ଦିଅନ୍ତୁ ପିତା, ମତେ ଅନ୍ୟ ଆଦେଶ ଦିଅନ୍ତୁ
ଆରେ କୁଳାଙ୍ଗାର ପୁତ୍ର, ତୋ ପିତାର ଶେଷ ଆଶା ପୂରଣ କରିବା ପାଇଁ ଯଦି ଏତେ ଯୋଦ୍ଧା, ତାହେଲେ ମୁଁ ତୋତେ ଅଭିଶାପ ଦଉଛି।
ପିତା। ପିତା, ନାହିଁ, ନାହିଁ ପିତା, ନାହିଁ, ମତେ ଅଭିଶାପ ଦିଅ ନାହିଁ ପିତା, ମତେ ଅଭିଶାପ ଦିଅ ନାହିଁ ପିତା। ପିତା, ମୋ ଶପଥ କରି କହୁଛି ପିତା, ଧୃତରାଷ୍ଟ୍ର ଅନେଶତ ପୁତ୍ରର ମୃତ୍ୟୁ ନ ଦେଖିବା ନାହିଁ। ତୁମର ଏ ସକୁନି କଦାପି ମରିବନି ପିତା, କଦାପି ମରିବନି।
ହଉରେ ସକୁନି।
ପିତା,
ହଁ, ତୁ ବଞ୍ଚି ରହ।
ପିତା,
ହଁ, ଶୁଣୁ, ମୋ ମଲା ପରେ ମୋର ଦୁଇ ଖଣ୍ଡ ଅସ୍ଥି ତୋରି ପାଖରେ ରଖିବୁ।
କଣ କହିଲେ ପିତା?
ପୁତ୍ର ସକଳ ଜ୍ୱାଳା ପ୍ରତି ରେଣୁ ରେଣୁରେ ଭାସି ଯାଇଛି।
ପିତା,
ଯଦି କେତେବେଳେ ଭାଙ୍ଗି ପଡୁ, ସେ ଦେବ ତୋରି ମନରେ ପ୍ରେରଣା।
ଏ କଣ କହୁଛନ୍ତି?
ବିଦାୟ,
ନାଇଁ ନାଇଁ, ଇଏ କଣ ହଉଛି?
ବିଦାୟ।
ନାଇଁ ପିତା, ତୁମର କିଛି ହବନି ପିତା। ନାଇଁ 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 ନାଇଁ, ସେମିତି ହେଇପାରିବନି ପିତା, ତୁମେ ଚାଲି ଯାଇପାରିବନି ପିତା।
ପିତା।
ପିତା, ନାଇଁ ନାଇଁ ପିତା, ନାଇଁ ନାଇଁ।
ନାହିଁ ରେ ଆଉ ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ। ନାହିଁ ରେ ନାହିଁ, ଯାଇଛି ସେ ଚାଲି। ନାହିଁ ରେ ନା ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ, ତୋର ଡାକ ଶୁଣିବ ନାହିଁ। ଏତେ ବିକଳରେ ଡାକୁଛୁ ଯାହାକୁ, ଏତେ ବିକଳରେ ଡାକୁଛୁ ଯାହାକୁ, ଯାଇଛି ସେ ପାର କରି, ତୋର ଡାକ ଶୁଣିବ ନାହିଁ। ନାହିଁ ରେ ଆଉ ଯାଇଛି ସେ ଚାଲି, ନାହିଁ ରେ ଆଉ ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ, ତୋର ଡାକ ଶୁଣିବ ନାହିଁ।
ଚାଲିଗଲ ପିତା। ଶିର ପରେ ନଦୀ ଦେଇବାର କର୍ତ୍ତବ୍ୟର ବୋଝ ତମେ ମତେ ଏକା କରି ଛାଡ଼ି ଚାଲିଗଲ ପିତା। ସାରା ଜୀବନେ ଶାସ୍ତ୍ର ସମୁଦ୍ର ମନ୍ଥନରେ ଶିଖିଥିଲି ଯଥା ଧର୍ମ ତଥା ଜୟ। ଭୁଲିଯିବି ସେ ଅମୃତ ବାଣୀ, ମୋ ପିତାଙ୍କର ଆଦେଶ ମୁଁ ଇଚ୍ଛା ପଥେ ନ ପାରିବି ଚାଲି, ଇଚ୍ଛା ପଥେ ନ ପାରିବି।
ଭାଇ ପ୍ରତି ଭାଇର ଅତ୍ୟାଚାର ନ ବର୍ତ୍ତି ମାନେ ତୁଷାତୁର କଣ୍ଠେ ସର୍ବେ ଯାଇଛନ୍ତି କାତର ନାଇଁ ନାଇଁ ପଞ୍ଚତର ହୋଇଛି ନିର୍ମୂଳ, ତଥାପି ଦୟା ଧର୍ମ ଆଶା ତ ଉପରେ।
ଭାଇ ପ୍ରତି ଭାଇର କର୍ତ୍ତବ୍ୟ ହେଲେ ମୋ ଭଉଣୀ।
ଭଉଣୀ ଅନେଶତ ଭାଇଠାରୁ ଭଉଣୀର ସ୍ନେହ କେତେ ଏତେ ଶ୍ରେଷ୍ଠତର। ଯେତେବେଳେ ଗୋଟି ଗୋଟି ହୋଇ ଅନେଶତ ଭାଇ ଅନାହାରେ ତେଜିଲେ ଜୀବନ, କେଉଁଠାରେ ଥିଲା ତ ଭଉଣୀ? ଅନାଥ ପିତାଙ୍କର ବାକ୍ୟ ଆସି କର ତାଇ ଚକ୍ଷ କାଠି ଅତି ଯତ୍ନରେ ସେଇ ଅଶ୍ରୁ ହେବ କୁରୁକୁଳ ଧ୍ୱଂସର ମୂଳ ମାରଣାସ୍ତ୍ର। ହଁ, କୁରୁକୁଳ ଧ୍ୱଂସର ମୂଳ ମାରଣାସ୍ତ୍ର।
ଇଏ ମୋର ଜନକ, ପୂର୍ଣ୍ଣ ହେଇଯାଉ କାମନା ତୁମର। ହେ ମୋର ସହୋଦର ଗଣ, ତୃଷିତ ଆତ୍ମାକୁ ମୁଁ ତୁମର କରିବି ଶୀତଳ, କରିବି ଶୀତଳ।
ମାତୁଲ, ମାତୁଲ,
ଓ ଦୁକର୍ଣ୍ଣ, ଆଣିଛ କି ନୃପତିକ ନୂତନ ଆଦେଶ?
ମୁକ୍ତ ଆଜି ତୁମେ, ମୁକ୍ତ ଆଜି ସର୍ବବନ୍ଦୀଗଣ।
ମୁକ୍ତି କାହା ପାଇଁ ପାଇବି ମୁକ୍ତି? ଅନାହାରେ ଅତ୍ୟାଚାରେ ମରିଛନ୍ତି ମୋର ପିତା ସହ ଅନ୍ୟସ୍ପତ ଭାଇ। ଏଇ ଦେଖ ଦୁକର୍ଣ୍ଣ, ମୋ ପିତା ଭାଇଙ୍କର ମୃତ ଦେହ। ଏ ଦୁକର୍ଣ୍ଣ, ଆରେ ମୃତ୍ୟୁ ଠାରୁ ମୁକ୍ତି ଦିଅ ମତେ।
କ୍ଷମା କର ମାତୁଲ, ଧରୁଅଛି ତମ ହସ୍ତ।
କ୍ଷମା! ବିନା ଦୋଷେ ଏତେ ଅତ୍ୟାଚାର, କ୍ଷର୍ଷରେ ଜର୍ଜର ତନୁ, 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 ପିପାସାର କଣ୍ଠାଗତ ପ୍ରାଣ। ଏକେ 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 ଶତଜନ ଚକ୍ଷୁରେ ସମ୍ମୁଖେ ମୋର ଲଭିଛନ୍ତି ଅକାଳ ମରଣ।
ତଥାପି ବଜ୍ରପାତ ହୋଇନାହିଁ ଏହି ହସ୍ତିନା ନଗରେ।
ହେ ମାତୁଳ, କ୍ରୋଧ କର ସମ୍ବରଣ। ଭ୍ରମବଶ୍ୟେ ବୃଦ୍ଧ ପିତା କରିଲେ ଅବିଚାର ବୋଲି ଆମେ ଶତବାର୍ତ୍ତା ତା କରୁଅଛୁ ପ୍ରାଶ୍ଚିତ। ଆଜିଠାରୁ ହସ୍ତିନା ନଗରୀରେ ଆମେ ଶତବାର୍ତ୍ତା ନବୁ ତୁମ ପୁତ୍ର ସ୍ତ୍ରୀର ପାଳନର ଭାର। ନାମ ମାତ୍ରେ ରାଜା ଦୁର୍ଯ୍ୟୋଧନ, କିନ୍ତୁ ମାମୁଁ, ତୁମ ଇଙ୍ଗିତେ ପରିଚାଳିତ ହବ ପରା ଏଇ ହସ୍ତିନା ନଗର। ମାମୁଁ, ଆସ।
ପିତାଙ୍କର ଚରଣେ ସ୍ପର୍ଶେ କରିଛି ଶପଥ, ନେବି ପ୍ରତିଶୋଧ, ଧ୍ୱଂସ କରିବି, ଧ୍ୱଂସ କରିବି ଏହି କୌରବ କୂଳ। ଏଇ ଜଗତ କରୁ ପଛେ ନିନ୍ଦା, ଇତିହାସ ପୃଷ୍ଠାରେ ଲେଖା ହେଉ କଳଙ୍କିତ ସକୁନିର ନାମ। ତଥାପି ମୁଁ ଝାମ୍ପ ଦେବି ଏଇ ଗହନ ଅନ୍ଧାରେ। ଏ ଜନକ, ପୂର୍ଣ୍ଣ ହେଇଯାଉ କାମନା ତୁମର। ଏ ମୋର ସହୋଦର ଗଣ, ତୃଷିତ ଆତ୍ମାକୁ ମୁଁ ତୁମର କରିବି ଶୀତଳ, କରିବି ଶୀତଳ। ଶଙ୍ଖନାଦ, ତୁମେ
ଚକ୍ର ମୁହେଁ ଅଛି ତେବେ ରଥ, ସାରଥି ନାହିଁ। ଚକ୍ର ସାରଥି ହୋଇବେ ସାରଥି, ପାଶୁରାଇ ଚଳେବି ତମ ମମ ରଥ।
କିନ୍ତୁ ତୁମେ କିଏ? ତୁମେ ଏଠାରେ କାହିଁକି?
ଦ୍ୱାରିକାରେ ଶଙ୍ଖ ବାଜୁଛି।
କିନ୍ତୁ କାହିଁକି?
ଆଜି ଶ୍ରୀକୃଷ୍ଣ ଜାଗି ଉଠିଛନ୍ତି ପୃଥିବୀରେ ଦେବାକୁ ନବଜାଗରଣ।
କିନ୍ତୁ ତୁମେ କିଏ?
ହେ ଚକ୍ର ମୁହେଁ, ଏ ହାସ, ଏ ହାସ।
ଇଏ କଣ ହେଇଯାଉଛି? ସର୍ବାଗିତ ଯାକେ ମୋର ବିଦ୍ୟୁତ ଚମକ। କଣ କରିବି?
କଣ କରିବି କିଛି ବୁଦ୍ଧି ଦୋଷୀ ନାହିଁ। ଏଇ ଖଡ଼ି କଣ ପିତା କହିଗଲେ, ମୋ ମୁଣ୍ଡରେ ପଶୁନି। ହେ ପିତା, ମୋତେ ସ୍ମରଣ କର ପିତା। କଣ କରିବି, କଣ କରିବି ପିତା? ଏଇ ମୁହୂର୍ତ୍ତରେ ମୁଁ କଣ କରିବି? ମୋ ମୁଣ୍ଡ କିଛି କାମ କରୁନି ପିତା। କହିଗଲେ ପିତା ମୋର, ବାପାରେ ସକୁନି, ମୋର ଅସ୍ଥି ଦୁଇ ଖଣ୍ଡକୁ ନେଇ ତୁ ଏଇ କୁରୁ ବଂଶକୁ ଧ୍ୱଂସ କରିଦେବୁ। ଅପେକ୍ଷା କର ପିତା, ତୁମରି ଆଦେଶ ମୁଁ ନିଶ୍ଚୟ ପାଳନ କରିବି। ଏବେ ଏଇ ମୁହୂର୍ତ୍ତରେ ତୁମର ଅସ୍ଥି ଦୁଇ ଖଣ୍ଡକୁ ନେଇ ଅତି ଯତ୍ନରେ ସାଇତି ରଖି ବଳେ ବଳେ କୌଶଳେ ତୁମକୁ ସ୍ମରଣ କରି ଏଇ କୁରୁ ବଂଶକୁ ମୁଁ ଧ୍ୱଂସ କରିଦେବି।
ପିତାଙ୍କର ଦୁଇ ଖଣ୍ଡ ଅସ୍ଥି, ଏଇ ଦୁଇ ଖଣ୍ଡ ଅସ୍ଥିକୁ ନେଇ ମୁଁ ଏଇ କ୍ରୁର ବଂଶଟାକୁ ଧ୍ୱଂସ କରିଦେବେ। ଅପେକ୍ଷା କର ଦୁର୍ଯ୍ୟୋଧନ, ତୋ ଯେପରି ମୋର ପିତା ସହ ଅନେଶତ ଭ୍ରାତାକୁ କଲବଲ କରି ମାରି ଦେଇଛୁ, ମୁଁ ତୋର ଅନେଶତ ଭ୍ରାତାକୁ କଲବଲ କରି ମାରି ଦେବେ। ମିଛ ନୁହେଁ ଦୁର୍ଯ୍ୟୋଧନ, ଏହା ନିରାଟ ସତ୍ୟ।